ନବରଙ୍ଗପୁର ସହରର ଦାରୁବନ ସାହି ସ୍ଥିତ ସରସ୍ୱତୀ ଶିଶୁ ମନ୍ଦିରରେ ଆଜି ଜିଲ୍ଲାସ୍ତରୀୟ ସଂସ୍କୃତ ଦିବସ ପାଳିତ ହୋଇଯାଇଛି। ସଂସ୍କୃତ ଏକ କ୍ଲିଷ୍ଟ, ମୃତ ଓ ଅନବଦିତ ଭାଷା ବୋଲି ଦୀର୍ଘଦିନ ଧରି ଚାଲି ଆସିଥିବା ବିଧର୍ମୀ ବିଦେଶୀ ଷଡ଼ଯନ୍ତ୍ରକୁ ପ୍ରତିହତ କରି ନବୀନ ଭାରତର ନିର୍ମାଣ ସକାଶେ ଅନୁଷ୍ଠିତ ହୋଇଛି। ସଂସ୍କୃତ ଭାରତୀ ଓ ନିଖିଳ ଉତ୍କଳ ସଂସ୍କୃତ ଶିକ୍ଷକ ମହାସଂଘର ସମ୍ମିଳନୀ ସଂଯୋଜନାରେ ଚଳିତ ବର୍ଷର ରାଷ୍ଟ୍ରୀୟ ସଂସ୍କୃତ ଦିବସ ସାରସ୍ୱତ ମହୋତ୍ସବ ଜିଲ୍ଲା ସଂଯୋଜକ ଅଶୋକ ତ୍ରିପାଠୀଙ୍କ ଉଦ୍ୟମରେ ପରିଚାଳିତ ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ଶିକ୍ଷା ଅଧିକାରୀ ତଥା ମୁଖ୍ୟ ଅତିଥି ପ୍ରଦୀପ କୁମାର ନାଗ ବୈଦିକ ମନ୍ତ୍ର ଓ ଜଗନ୍ନାଥ ଭଜନର ମହାସମ୍ଭାର ମଧ୍ୟରେ ଆୟମାରମ୍ଭ କରିଥିଲେ। ନିଜସ୍ୱ ଅଭିଭାଷଣରେ ସେ କହିଥିଲେ, ସଂସ୍କୃତ ସରଳ, ସର୍ବଜନାଦୃତ ଏବଂ ମାର୍ଜିତ ଭାଷା ଅଟେ। ଦଶମ ଶତାବ୍ଦୀ ପର୍ଯ୍ୟନ୍ତ ଏହା ଭାରତୀୟ ଲୋକଭାଷା ରୂପେ ଚାଲି ଆସିଥିଲା। ଆମର ସମସ୍ତ ଗ୍ରନ୍ଥ, ଶାସ୍ତ୍ର, ମନ୍ତ୍ର ସଂସ୍କୃତରେ ରଚିତ ଏବଂ ଆମ ପାଇଁ ଶ୍ରେଷ୍ଠ ମାର୍ଗଦର୍ଶକ। ଲୋକଭାଷା ପ୍ରଚାର ସମିତି ନବରଙ୍ଗପୁର ଜିଲ୍ଲାର ସଭାପତି ମୁଖ୍ୟ ବକ୍ତା ପଣ୍ଡିତ ଡକ୍ଟର ନୀଳକଣ୍ଠ ପାଢ଼ୀ ମନୁ ପରାଶରଙ୍କ ଠାରୁ ବାଲ୍ମୀକି, ବ୍ୟାସ ଓ କାଳିଦାସ, ବିଷ୍ଣୁ ଶର୍ମା ପର୍ଯ୍ୟନ୍ତ ମହାକବିମାନେ ସଂସ୍କୃତ ସାହିତ୍ୟରେ ଅମୂଲ୍ୟ ଗ୍ରନ୍ଥ ରଚନା କରି ଭାରତୀୟ ଧର୍ମ, ସଂସ୍କୃତି, ସମାଜ ସହ ସମଗ୍ର ମାନବ ଜାତିକୁ ଦେବତ୍ୱ ପ୍ରଦାନ କରିଛନ୍ତି। ପୃଥିବୀରେ 7 ଲକ୍ଷରୁ ଅଧିକ ସାହିତ୍ୟ ଗ୍ରନ୍ଥ ଦେଇଥିବା ସଂସ୍କୃତ ଚିରନ୍ତନ ଏବଂ ମାନବ ସମାଜର ଜ୍ଞାନ ଆତ୍ମା ବୋଲି କହିଥିଲେ। ସଂସ୍କୃତ ସମସ୍ତ ଭାବଧ୍ୱନି ଓ ଲୟର ସ୍ରଷ୍ଟା ଏବଂ ସକଳ ବୈଷୟିକ ଭାଷାର ଜନନୀ ବୋଲି କହିଥିଲେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ରେଶମ ଲାଲ ନାୟକ। ଜିଲ୍ଲାରେ ସର୍ବତ୍ର ସଂସ୍କୃତ ସମ୍ଭାଷଣ ଶିବିରମାନ କରାଯାଇ ଦେବ ଭାଷାକୁ ସବୁ ସ୍ତରରେ ପହଞ୍ଚାଇବାକୁ ନିବେଦନ କରିଥିଲେ। ସଭାପତି ବିଶ୍ୱ ହିନ୍ଦୁ ପରିଷଦ ନେତା ସର୍ବେଶ୍ୱର ତ୍ରିପାଠୀ କହିଥିଲେ, ସଂସ୍କୃତକୁ ଆଜୀବନ ସଂସ୍କୃତ ଅନୁରାଗୀ କର୍ମଠ ପ୍ରାପ୍ତାବସର ଶିକ୍ଷକ ବାଲୁ ବିଶ୍ୱାଳ ଓ ପ୍ରମୋଦ ବିଶ୍ୱାଳ ପ୍ରମୁଖ ସଂସ୍କୃତ ଶିକ୍ଷକମାନଙ୍କୁ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଜିଲ୍ଲାରେ ଚଳିତ ମାଧ୍ୟମିକ ବୋର୍ଡ ପରୀକ୍ଷାରେ ସଂସ୍କୃତରେ 100% ମୂଲ୍ୟ ରଖିଥିବା 35 ଜଣ ଛାତ୍ରଛାତ୍ରୀଙ୍କୁ ଶ୍ରଦ୍ଧା ସୁମନ ସହ ପୁରସ୍କୃତ କରାଯାଇଥିଲା।